ଲଞ୍ଚ ହେଲା ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ଜିଓ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର। ଜିଓ କମ୍ପାନୀର 11 ଟଙ୍କା ମୂଲ୍ୟରେ ଶସ୍ତା ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ମନଭରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। 10 ଜିବି ଡାଟା ବ୍ୟବହାର କରିବାକୁ ଗ୍ରାହକମାନଙ୍କୁ ମାତ୍ର ଏକ ଘଣ୍ଟା ସମୟ ମିଳିବ ଏବଂ ଏହି ରିଚାର୍ଜ ପ୍ଲାନ୍ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଜିଓ ପୁଣି ଥରେ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। କମ୍ପାନୀର 11 ଟଙ୍କା ମୂଲ୍ୟରେ ଏହି ଶସ୍ତା ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ମନଭରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ରିଲାଏନ୍ସ ଜିଓର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ବିଶେଷ ଭାବେ ସେହି ଗ୍ରାହକମାନଙ୍କ ପାଇଁ ଫଳପ୍ରଦ ହେବ, ଯେଉଁମାନେ ଅଧିକ ଡାଟା ବ୍ୟବହାର କରିଥାନ୍ତି। ଜିଓ ଏହି ଛୋଟ ପ୍ଲାନ୍କୁ ଡାଟା ପ୍ୟାକ୍ ଭାବରେ ଲଞ୍ଚ କରିଛି। 11 ଟଙ୍କା ମୂଲ୍ୟରେ ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ର ଗ୍ରାହକମାନେ ମୋଟ 10 ଜିବି ହାଇ ସ୍ପିଡ୍ ଡାଟା ଲାଭ ପାଇପାରିବେ। ଏହି ପ୍ଲାନ୍କୁ ଗ୍ରାହକମାନେ ପୂର୍ବରୁ ଚାଲୁଥିବା ପ୍ଲାନ୍ ସହିତ ମଧ୍ୟ ବ୍ୟବହାର କରିପାରିବେ। ଜିଓ ବ୍ୟତୀତ ଏୟାରଟେଲ୍ ବି 11 ଟଙ୍କାର ପ୍ଲାନ୍ ଦେଉଛି, ଯେଉଁଥିରେ 10 ଜିବି ଡାଟା ମଧ୍ୟ ଦିଆଯାଇଛି। ଏୟାରଟେଲ୍ ଓ ଜିଓର ଏହି ପ୍ଲାନ୍ ଗୁଡ଼ିକ ବିଶେଷ ଭାବେ ସେହି ଗ୍ରାହକଙ୍କ ପାଇଁ ଫଳପ୍ରଦ ହେବ, ଯେଉଁମାନେ ଅଧିକ ଫାଇଲ୍ ଡାଉନଲୋଡ୍ କରନ୍ତି କିମ୍ବା ସଫ୍ଟୱେୟାର ଅପଡେଟ୍ କରିବାକୁ ମୋବାଇଲ ଡାଟା ବ୍ୟବହାର କରନ୍ତି। ବିଏସ୍ଏନ୍ଏଲ୍ର ସବୁଠୁ ଛୋଟ ଡାଟା ପ୍ୟାକ୍ 16 ଟଙ୍କା ରହିଛି। ସରକାରୀ ଟେଲିକମ୍ କମ୍ପାନୀ ଏହି ଯୋଜନାରେ ଗ୍ରାହକଙ୍କୁ 2 ଜିବି ହାଇ ସ୍ପିଡ୍ ଡାଟା ପ୍ରଦାନ କରୁଛି ଏବଂ ଏହି ପ୍ଲାନର ବୈଧତା ଗୋଟିଏ ଦିନ ପାଇଁ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ଲାଇକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ